ସରସ୍ୱତୀ ମହାମାୟୀ ମା ବିଦ୍ୟେ କମଳ ଲୋଚନୀ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଭଦ୍ରା ଦେବୀ ପରା ସାକ୍ଷାତ ମାଧବ ଗଣଦୈବତ ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସୁରା। ଭଜେ ଦୈବ କମଣ୍ଡନ ସମସ୍ତ ପାପ ଖଣ୍ଡନ। ସୁଭକ୍ତ ଚିତ୍ତରଞ୍ଜନ ସୈଦେବ ନନ୍ଦନନ୍ଦନ। ସ୍ୱପୁଷ୍ପ ପୁଷ୍ପମସ୍ତକ ସୁନା ବେଣୁଣ ହସ୍ତକ। ଅନଗରଂ ସାଗର ନମାମି କୃଷ୍ଣ। ବରେଣ୍ୟ ହରିରସ ପିପାସୁ ମମାରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ସଂସ୍କୃତି ପ୍ରେମୀ ଓ କଳା ପ୍ରେମୀ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ଜନଙ୍କ ପଦ ପଙ୍କଜ ତଳେ ସର୍ବପ୍ରଥମେ ଅଧୀନ ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଇ, ବାବୁ ଛୋଟ କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହସ୍ତରେ ଚାମର ଧରି ଏ ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ଏ କାୟ ମନ ବାକ୍ୟକୁ ସେ ବିଭୁଙ୍କ ପଦକଞ୍ଜ ତଳେ ଅର୍ପଣ କରି ନିଜ ଗନ୍ତବ୍ୟ ପଥର ପଥିକଟିଏ ସାଜିବାକୁ ପଡ଼ିଥାଏ। ବାବୁ କୁଶ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ସୁନ୍ଦର ପଦଟିଏ କୁହନ୍ତି। ଆଉ ଚକାନୟନକୁ ତକାରେ ମାନସ, ଚକାନୟନକୁ ତକା। ନାଳିକ ବନ୍ଧୁ ତାର ନେତ୍ର ତେଜ। କରିପାରେ ଥକାରେ ମାନସ, କରିପାରେ ଥକା। ବାବୁ, କବି ଏଠାରେ କୁହନ୍ତି, ଚକା ନୟନକୁ ତକା, ନାଳିକ ଆଜ୍ଞା, ନାଳିକ ବୋଲନ୍ତେ ପଦ୍ମ, ନାଳିକ ବନ୍ଧୁ, ପଦ୍ମର ବନ୍ଧୁ ହେଲେ କିଏ? ସୂର୍ଯ୍ୟ। କିନ୍ତୁ କବି କୁହନ୍ତି ବନ୍ଧୁଜ। ତେଣୁ ଆଜ୍ଞା ସୂର୍ଯ୍ୟଙ୍କର ପୁତ୍ର ହେଲେ ଯମ। ତେଣୁ ଏ ଯମ ଦାଉରୁ ଯଦି ରକ୍ଷା ପାଇବୁ, ତାହେଲେ ସେ ପରମ ବ୍ରହ୍ମ ପୁରୁଷ ଚକାନୟନକୁ ନବଧା ଭକ୍ତି ସୂତ୍ରରେ ଯଦି ଭଜନ କୀର୍ତ୍ତନ କରିବୁ, ତାହେଲେ ଏ ତ୍ରିତାପ ବାଧାରୁ, ଏ ଭବ ସଂସାରରୁ ମୁକ୍ତି ପାଇବୁ। ବାବୁ, ନବଧା ଭକ୍ତି କଣ, ଏ କଥାକୁ କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ ସୁନ୍ଦର ଭାବରେ କୁହନ୍ତି। ଶ୍ରବଣରେ ପରଖିତ, କୀର୍ତ୍ତନରେ ବ୍ୟାସ ସୁତ, ହିରଣ୍ୟ ନନ୍ଦନ କରିଥିଲା ସ୍ମରଣ। ଲକ୍ଷ୍ମୀ ଚରଣ ସେବାରେ ପୃଥୁରାଜ ଅର୍ଚ୍ଚନରେ, ପୃଥୁରାଜ ଅର୍ଚ୍ଚନରେ ଅକ୍ରୂର କରିନଥିଲା ଅଭିମନ୍ତ୍ରଣ। ଦାସ୍ୟ ସଖା ହନୁମାନ ସାକ୍ଷରେ ବୀର ଅର୍ଜୁନ, ସାକ୍ଷରେ ବୀର ଅର୍ଜୁନ, ଆତ୍ମସମର୍ପଣେ ବୈଲୋଚନ। ଏ ନବଧା ଭକ୍ତି ସୂତ୍ରରେ ଯଦି ସେ ପରମବ୍ରହ୍ମ ପୁରୁଷ ଚକାନୟନକୁ ଭଜନ କରିବୁ, ତାହେଲେ ତ୍ରିତାପ ବାଧାରୁ ମୁକ୍ତି ପାଇବୁ। ତେଣୁ ସେ ପରମବ୍ରହ୍ମ ପୁରୁଷ ଚକାନୟନ କେଉଁଠି ବିଦ୍ୟମାନ କରିଛନ୍ତି? ସୁଭଦ୍ରା ପରିଣୟରେ ଆମର ଭଞ୍ଜ ସୁନ୍ଦର ଭାବରେ ପ୍ରମାଣଟିଏ ଦିଅନ୍ତି। ଏ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମଖେ ପରାଜ। ସାଧୁ ଜନେ ଅଛି ନହିଁ ଅନେକ ଆଶ୍ଚର୍ଯ୍ୟ ବଳିବେ, ଅନେକ ଆଶ୍ଚର୍ଯ୍ୟ। ଯେତେବେଳେ ଶ୍ରୀକ୍ଷେତ୍ର ଧାମକୁ ଯିବୁ, ଆଶ୍ଚର୍ଯ୍ୟ ଜିନିଷ ଯଦି ଦେଖିବୁ, ଜାଣିପାରିବୁ ପ୍ରଭୁ ଏଠି ବିରାଜମାନ କରିଛନ୍ତି। ସେ ଆଶ୍ଚର୍ଯ୍ୟ ଜିନିଷ କଣ? ଆଉ ସ୍ୱପଚ କରୁ ବ୍ରାହ୍ମଣ ସଦା ଭୁଞ୍ଜେ ଅନ୍ନ। ନୀଳ କନ୍ଦରେ ବିଜୟ। ଶ୍ରୀ ସ୍ୱରୂପିଣୀ ଗୋପପୁରରେ ଭଗବାନ କୃଷ୍ଣଙ୍କର ପ୍ରିୟ ରମଣୀ କିଏ? ସେ ହେଉଛନ୍ତି ରମା। ନା ବାବୁ, ଆଦ୍ୟ ଅକ୍ଷରକୁ ଚ୍ୟୁତ କରିଦେଲେ, ପ୍ରାନ୍ତ ଅକ୍ଷର ରହିଲା ମା। ଗଲା। ତାପରେ କା ସ୍ପୃଷ୍ଟ ଲମ୍ବୋଦର। ଲମ୍ବୋଦର ହେଉଛନ୍ତି କାହାଙ୍କର ସନ୍ତାନ? ମାତା ଗୌରୀ। ତେଣୁ ଏଠି ଗୌ ଅକ୍ଷରକୁ ଚ୍ୟୁତ କରିଦିଅ, ପ୍ରାନ୍ତ ଅକ୍ଷର ଆସିଲା ରି। ଗାବରୁଢା ଶିଶୁପାଳ। ଶିଶୁପାଳ ଯେଉଁଠି ଅପମାନିତ ହୋଇ ଫେରିଥିଲା, ସେ ରମଣୀ କିଏ? ସେ ହେଉଛନ୍ତି ମା ରୁକ୍ମିଣୀ। ବାବୁ, ରୁକ୍ମୀ ଦୁଇ ଅକ୍ଷରକୁ ଚ୍ୟୁତ କରିଦିଅ, ପ୍ରାନ୍ତ ଅକ୍ଷର ଆସିଲା ଣୀ। ତେଣୁ ଏ ଚାରୋଟି ଅକ୍ଷରକୁ ଯଦି ସଂଯୋଗ କରିବ, ତାହେଲେ ହେବ ମା ତା ରି ଣୀ। ଆଉ ତ ମାଙ୍ଗଲ୍ୟ ଉତ୍ସବରେ ସେହି ଜଗତ ଜନନୀ ମା ତାରିଣୀ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟତ କର୍ତ୍ତା ବନ୍ଧୁବର୍ଗ ମାନଙ୍କର ଏବଂ ଗିରିଧିବାସୀ ଗ୍ରାମବାସୀ ମାନଙ୍କର, ଉଦ୍ୟୋଗ କର୍ତ୍ତା ବନ୍ଧୁବର୍ଗ ମାନଙ୍କର, ଦେଖି ଆସିଥିବା ମୋର ଅଡ଼ୋଶୀ ପଡ଼ୋଶୀ କୁନାକୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର ଏବଂ ଆଜିର ବିଚାର କରୁଥିବା ଆମର ବିଚାରପତି ମହୋଦୟ ମାନଙ୍କର, ସାରା ବିଶ୍ୱର ସାରା ରାଷ୍ଟ୍ରର ସକଳ ରିଷ୍ଟ ଖଣ୍ଡନ କରି ସର୍ବଶୀର୍ଣ୍ଣ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି।